2024 ଲୋକସଭା ନିର୍ବାଚନ ପାଇଁ ବିଜେପି କେବଳ ନିଜର ଏନଡିଏ ମେଣ୍ଟ ପାଇଁ 400 ପାର ଟାର୍ଗେଟ ରଖିନି, ଏହାକୁ ହାସଲ କରିବା ଲାଗି ଫୁଲ ଦମରେ ଲାଗିଛି, ଅଭିଯାନକୁ ଜୋରଦାର କରିଛି। ପାର୍ଟି ଏଥର ଏଇ ଟାର୍ଗେଟକୁ ପୁରା କରିବା ପାଇଁ ତାର ପ୍ରସ୍ତୁତିକୁ ଜୋରଦାର କରୁଛି। ଯେଉଁ ସବୁ ରାଜ୍ୟରେ ବିଜେପି ପ୍ରଥମରୁ ମଜବୁତ ଅଛି ତାକୁ ବାଦ ଦେଇ ଯେଉଁ ସବୁ ରାଜ୍ୟରେ ବଡ଼ ବିଜୟର ସମ୍ଭାବନା ରହିଛି ସେସବୁ ରାଜ୍ୟକୁ ଫୋକସ୍ କରିଛି। ସେସବୁ ରାଜ୍ୟରେ ବିଜେପି ପୂର୍ବାପେକ୍ଷା ଅଧିକ ଆସନ ହାସଲ କରିବ ବୋଲି ଆଶା ରଖିଛି। ଏଇଥିପାଇଁ ତ ଗତ ଦେଢ଼ ମାସରେ ପିଏମ୍ ମୋଦି 23 ଦିନ ଦକ୍ଷିଣ ଭାରତରେ ବିତେଇଛନ୍ତି। ଦକ୍ଷିଣ ଭାରତରେ ବିଭିନ୍ନ ରାଜ୍ୟରେ ରୋଡ୍ ଶୋ, ଜନସଭା କରି ବିଜେପି ପାଇଁ ଗୋଟେ ପରିବେଶ ସୃଷ୍ଟି ତିଆରି କରିଛନ୍ତି, ପ୍ରୟାସ କରିଛନ୍ତି। ଦଳର କେନ୍ଦ୍ରୀୟ ନେତୃତ୍ୱ ଲଗାତାର ମେଣ୍ଟରେ ସହଯୋଗୀ ଦଳଙ୍କ ସଂଖ୍ୟାରେ ବଢ଼େଇ ଚାଲିଛନ୍ତି, ନୂଆ ନୂଆ ରାଜନୈତିକ ଦଳକୁ ମେଣ୍ଟରେ ସାମିଲ କରି ଚାଲିଛନ୍ତି। ଅନ୍ୟପଟେ ଦେଶର ଗ୍ରାଣ୍ଡ ଓଲ୍ଡ ପାର୍ଟି କଂଗ୍ରେସର ନେତୃତ୍ୱରେ ଇଣ୍ଡିଆ ମେଣ୍ଟର ନିର୍ବାଚନ ପାଇଁ ପ୍ରସ୍ତୁତି ବିଜେପି ତୁଳନାରେ ଧୀମା ରହିଛି। ଏମିତି ଲାଗୁଛି ଇଣ୍ଡିଆ ମେଣ୍ଟ ଏହା ସ୍ଥିର କରିପାରୁନି ନିର୍ବାଚନୀ ଲଢ଼େଇରେ କ'ଣ ରଣନୀତି ରହିବ। କଂଗ୍ରେସ ତ ଏହା ଚାହିଁବ ବିଜେପିର ବିଜୟ ରଥକୁ କେମିତି ରୋକିବ। ଏଥିପାଇଁ କଂଗ୍ରେସ ବିଭିନ୍ନ ରାଜ୍ୟରେ ବିରୋଧୀ ଦଳଙ୍କ ସହ ମେଣ୍ଟ ବି କରିଛି। କିନ୍ତୁ ସବୁଠୁ ବଡ଼ ସମସ୍ୟା ଦେଖାଦେଇଛି ସହଯୋଗୀ ଦଳଙ୍କ ସହ ଆସନ ବୁଝାମଣାକୁ ନେଇ। ବିହାରରୁ ମହାରାଷ୍ଟ୍ର ଇଣ୍ଡିଆ ବ୍ଲକରେ ଯେ ସବୁକିଛି ଠିକ୍ ନାହିଁ, ଏମିତି ଏକ ଚିତ୍ର ସାମ୍ନାକୁ ଆସୁଛି। ଇଣ୍ଡିଆ ମେଣ୍ଟ କିଭଳି ଭାବେ ଆଗକୁ ବଢ଼ିବ, ବିଜେପି ସହିତ କେମିତି ଲଢ଼େଇ କରିବ, ଏନଡିଏ ସହିତ କେମିତି ଲଢ଼େଇ କରିବ, ଆଇଏନଡିଆଇର ଟିକଟ ଟେନସନ୍ ଜାରି ରହିଛି। ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ଜାରି ରହିଥିବା ବେଳେ ଇଣ୍ଡିଆ ମେଣ୍ଟରେ କିନ୍ତୁ ଭାଗବଣ୍ଟା ଛିଡ଼ୁନାହିଁ। ଏ ଇଣ୍ଡି ମେଣ୍ଟରେ କିଏ କେଉଁଠୁ ନିର୍ବାଚନ ଲଢ଼ିବେ ସେମାନଙ୍କ ଭିତରେ ସହମତି ହେଇପାରୁନାହିଁ। ଅନେକ ରାଜନୈତିକ ଦଳ ପୂର୍ବରୁ ନିଜକୁ ଏଥିରୁ ବାଦ ରଖିଥିବା ବେଳେ କ'ଣ ହେବ ଆଗକୁ ସେ ନେଇ ଚର୍ଚ୍ଚା ଜାରି ରହିଛି। ଆପ୍ ତ ପଞ୍ଜାବରେ ନିଜ ପ୍ରାର୍ଥୀ ଘୋଷଣା କରିଛି, ଏପଟେ ବିହାରରେ ବେଶୀ ଚର୍ଚ୍ଚା ରହିଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ କଂଗ୍ରେସ ଉପରେ ଭରସା କରିପାରିନାହାନ୍ତି। ସେପଟେ ମହାରାଷ୍ଟ୍ରରେ ଠାକରେ ମଧ୍ୟ କଂଗ୍ରେସକୁ ସେତିକି ବିଶ୍ୱାସକୁ ନେଇପାରିନାହାନ୍ତି। ତ ଏଥିରୁ ଇଣ୍ଡି ମେଣ୍ଟ କେମିତି ଆଗକୁ ବଢ଼ିବ ତାକୁ ଅପେକ୍ଷା।